ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର ଇଲେକ୍ଟିଭ୍ ପେପର୍ ପଲିଟିକାଲ୍ ସାଇନ୍ସ। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଜି ଆଲୋଚନା କରିବି। କ'ଣ? ନାରୀବାଦର ମୁଖ୍ୟ ପୁରୋଧାମାନଙ୍କ ସମ୍ପର୍କରେ ଲେଖ। ପ୍ରଥମେ ଆମେ ନାରୀବାଦ କ'ଣ ଲେଖିବା, ତା'ର ଡେଫିନେସନ୍। ନାରୀବାଦ କ'ଣ ନା, ନାରୀବାଦ ହେଉଛି ଏକ ଦର୍ଶନ ବା ଚିନ୍ତନ ଯାହା ନାରୀ ସ୍ୱାଧୀନତା ଓ ଅଧିକାର ଉପରେ ପର୍ଯ୍ୟବେସିତ। ନାରୀର ସ୍ୱାଧୀନତା ଓ ଅଧିକାର ଉପରେ ପର୍ଯ୍ୟବେସିତ। ନାରୀ ସ୍ୱାଧୀନତା ଓ ଅଧିକାର ଉପରେ ଯେଉଁ ତାପରେ ଆମେ ଲେଖିବା ନାରୀବାଦର ମୁଖ୍ୟ ପୁରୋଧାମାନେ କେଉଁମାନେ ଥିଲେ। ଏକରେ ଜନ୍ ଷ୍ଟୁଆର୍ଟ ମିଲ୍, ତାଙ୍କ ମତରେ ନାରୀବାଦ କ'ଣ ଲେଖିବା। ମିଲ୍ ନାରୀ ମତଦାନ ଓ ପ୍ରତିନିଧିତ୍ୱ ସପକ୍ଷରେ ମତ ଦେଇଛନ୍ତି। ସେ ସପକ୍ଷରେ, ନାରୀମାନଙ୍କ ସପକ୍ଷରେ ମତ ଦେଇଛନ୍ତି ମିଲ୍। ରାଜନୈତିକ କ୍ଷେତ୍ରରେ ପୁରୁଷ ଓ ନାରୀମାନଙ୍କର ସମାନ ଅଧିକାର ରହିଛି ସେ କହିଛନ୍ତି। ନାରୀମାନେ ପୁରୁଷ ସହିତ ସମକକ୍ଷ ବୋଲି ସେ କହିଛନ୍ତି। ନାରୀମାନଙ୍କୁ ଲିଙ୍ଗଭେଦ ଅନୁସାରେ ଘୃଣୀୟ ଓ ଅପବାଦ ନା ଅପାରଗ ଏହା ଅନେକ ମନେ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ନାରୀମାନଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖିବା ନାହିଁ ଏବଂ ଅପବାଦ ମଧ୍ୟ ଦେବା ନାହିଁ ବୋଲି ସେ କହିଛନ୍ତି। ଦୁଇରେ ମାର୍କ୍ୟୁଷ୍ଟ, ଦୁଇରେ କ'ଣ ନା ମାର୍କ୍ୟୁସ୍ ଡି କଣ୍ଡରସେଟ୍ଙ୍କ ମତରେ ନାରୀବାଦ କ'ଣ ନା, ସେ ଜଣେ ଫ୍ରାନ୍ସ ଦାର୍ଶନିକ। ମାର୍କ୍ୟୁସ୍ ଡି କଣ୍ଡରସେଟ୍ ଜଣେ ଫ୍ରାନ୍ସର ଦାର୍ଶନିକ, ଗଣିତଜ୍ଞ ଏବଂ ରାଜନୈତିକ ଥିଲେ। ସେ ମାନବ ଅଧିକାରର ଜଣେ ଦୃଢ଼ ପ୍ରଚାରକ ଥିଲେ। ସେ ନାରୀ ଅଧିକାର ମଧ୍ୟ ସାମିଲ ହୋଇଥିଲେ, ନାରୀ ଅଧିକାରରେ ମଧ୍ୟ ସାମିଲ ହୋଇଥିଲେ। 1990 ମସିହାରେ ଫ୍ରାନ୍ସରେ ନାରୀମାନଙ୍କୁ ନାଗରିକତ୍ୱ ଓ ଭୋଟଦାନର ଅଧିକାର ପ୍ରଦାନ ପାଇଁ ନୂତନ ସରକାର ନିକଟରେ ଦାବି ଉପସ୍ଥାପନ କରିଥିଲେ। ସେ ଆମେରିକାରେ ନାରୀମାନଙ୍କ ପାଇଁ ଭୋଟ ଦେବାର ଅଧିକାର ଉପରେ ଦାବି ପ୍ରଦାନ କରିଥିଲେ ପ୍ରଥମେ। କେତେ ମସିହାରେ ନା 1790 ମସିହାରେ। ତିନିରେ ଜେରେମି ବେନ୍ଥାମ, ସେ କ'ଣ କହିଥିଲେ ନା 1748 ମସିହାରେ ବ୍ରିଟେନରେ ଜନ୍ମଗ୍ରହଣ କରିଥିଲେ। ସେ 1775 ମସିହାରେ ନିଜର ବାଲ୍ୟକାଳ ଶିକ୍ଷା ପ୍ରଦାନ କରିଥିଲେ। ବ୍ରିଟେନରେ ଏହି ମହାନ ଉପଯୋଗୀ ଜନକ ବ୍ରିଟେନରେ MA କରିଥିଲେ। ସେ 11 ବର୍ଷ ବୟସରେ ସଂସ୍କାରିକ ଭାବେ ଗଢ଼ି ତୋଳିଥିଲେ। ଲିଙ୍ଗଭିତ୍ତିକ ଭେଦ ଉପରେ ସେ ଦୃଢ଼ ବିରୋଧ କରିଥିଲେ। ସେ କ'ଣ ଉପରେ ନା ଲିଙ୍ଗଭିତ୍ତିକ ଉପରେ ସେ ଦୃଢ଼ ପଦକ୍ଷେପ କରିଥିଲେ, ପୁରୁଷ ଓ ନାରୀ ଲିଙ୍ଗ ମଧ୍ୟରେ। ତେଣୁ ସେ ନାରୀ ମତଦାନ ଓ ସରକାରରେ ନାରୀମାନଙ୍କର ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେଇଥିଲେ। ସେ କ'ଣ ନା ନାରୀମାନଙ୍କ ସରକାରରେ ନାରୀମାନଙ୍କ ଅଂଶଗ୍ରହଣ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତାପରେ ଆସିଲେ ସୁଶାସକ ବ୍ରାଉନ୍ ମିଲ୍। ବ୍ରାଉନ୍ ମିଲ୍ ନାରୀମାନଙ୍କ ବିଷୟରେ କ'ଣ କହିଥିଲେ? ସେ ଉଣେଇଶହ ନା ସେ ଯୁକ୍ତି ବାଢ଼ିଲେ ଯେ ବଳାତ୍କାର ହେଉଛି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ପୁରୁଷ ତାଙ୍କର ପରିବେଶ ସୃଷ୍ଟି କରି ଏକ ସାମ୍ପ୍ରତିକ କରି ନିଜେ ଉପକୃତ ହୋଇଥାଏ। ସେ ବଳାତ୍କାର ଉପରେ ବହୁତ ନାରୀମାନଙ୍କ ପ୍ରତି ଦୃଢ଼ ନିଷ୍ପତ୍ତି ନେଇଥିଲେ। ବଳାତ୍କାରରେ ଶିକାର ଯେଉଁ ନାରୀମାନେ ହେଉଛନ୍ତି ପୁରୁଷ ଦ୍ୱାରା, ତାହା ପ୍ରତି କିପରି ସଚେତନ ହୋଇପାରିବ ସେ ବିଷୟରେ ସେ କହିଥିଲେ। ଛଅରେ ମାରି ୱାଲଷ୍ଟନ୍ କ୍ରାଫ୍ଟ, ସେ କ'ଣ କହିଥିଲେ ନାରୀମାନଙ୍କ ବିଷୟରେ? ସେ ସମାଜରେ ନାରୀର ସ୍ଥାନ ପୁନରୁଦ୍ଧାରଣ ଉପରେ ଗୁରୁତ୍ୱ ଦେଇଥିଲେ। ମାନେ ସମାଜରେ ନାରୀର ସ୍ଥାନ କିପରି ରହିବା ଉଚିତ ସେ ବିଷୟରେ ସେ ସୂଚନା ଦେଇଥିଲେ। ବେଟି ଫ୍ରାଡେନ୍, ବେଟି ଫ୍ରାଡେନ୍ କ'ଣ କହିଥିଲେ? ଶୈଶବରୁ ସେ ମାର୍କ୍ସବାଦୀ ଓ ହିନ୍ଦୁ ଚିନ୍ତାଧାରାର ଥିଲେ। ସେ ଦ୍ୱିତୀୟ ସନ୍ତାନ ନିମନ୍ତେ ଗର୍ଭବତୀ ହେବାରୁ ୟୁଇ ନ୍ୟୁଜ୍ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେ ମୁକ୍ତ ସାମ୍ବାଦିକ ଭାବେ ଆରମ୍ଭ ହୋଇଥିଲେ। 1957 ମସିହାରେ ସେ ପଢ଼ୁଥିବା ବେଳେ 15ତମ ପୁନର୍ନିର୍ମାଣରେ ମହାବିଦ୍ୟାଳୟରେ ପଢ଼ୁଥିବା ଗ୍ରାଜୁଏଟ୍ରେ ସେ ଶିକ୍ଷକତା ଅନୁଭବ କରିଥିଲେ। ସେ ମଧ୍ୟ ନାରୀମାନଙ୍କୁ କିପରି ଠିକ୍ ଭାବରେ ସ୍ୱାଧୀନତା ମିଳିପାରିବ ସେ ବିଷୟରେ ବହୁତ ଯୁକ୍ତି ବାଢ଼ିଥିଲେ। ତାପରେ କାଟେ ମିଲେଟ୍। କାଟେ ମିଲେଟ୍ କ'ଣ କହିଥିଲେ? ସେ କାଟେ ମିଲେଟ୍ସ ନାରୀର ସମାନତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ନାରୀ ଓ ପୁରୁଷ ଭିତରେ କିପରି ସମାନ ସାମଞ୍ଜସ୍ୟ ରହିପାରିବ, ନାରୀର ଯେତିକି ଅଧିକାର ରହିଛି ପୁରୁଷର ମଧ୍ୟ ସେତିକି, ସେ ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ସୁଲାମିଥ୍ ଫାୟାରଷ୍ଟେନ୍, ସେ ଉଗ୍ର ନାରୀବାଦର ଜଣେ ପ୍ରବକ୍ତକା। ସେ କହୁଥିଲେ ଯେ ଶାରୀରିକ, ସାମାଜିକ ଓ ମନସ୍ତାତ୍ତ୍ୱିକ ପରିସ୍ଥିତି ଏବଂ ଜୈବିକ ଉପାଦାନ ଦ୍ୱାରା ନାରୀ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଗର୍ଭଧାରଣ, ସନ୍ତାନ ପ୍ରସବ ଏବଂ ସନ୍ତାନର ଲାଳନ ପାଳନ ଦାୟିତ୍ୱରୁ ନାରୀକୁ ମୁକ୍ତ କରିବା ଉଚିତ। ଗର୍ଭଧାରଣରୁ ଓ ସନ୍ତାନର ଲାଳନ ପାଳନ କେବଳ ନାରୀ କାହିଁକି କରିବ? ତେଣୁ ତାଠାରୁ ତାହାକୁ ମୁକ୍ତ କରିବା ଉଚିତ ଏବଂ ତାହା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରିବା ଉପରେ ସୂଚନା ଦେଇଥିଲେ। ତାପରେ ଲୁସି ଷ୍ଟେନ୍, ସେ ନାରୀ ମତବାଦକୁ ଯଥାର୍ଥ କରିବା ପାଇଁ ଷ୍ଟୋନ୍ ନ୍ୟୁଜ୍, ଅହିଦ ଓ ଇଣ୍ଡିଆ ଆଦି ସ୍ଥାନରେ ଅନେକ ପିଟିସନ୍ ଦାଖଲ କରିଥିଲେ ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଅନେକ ପିଟିସନ୍ ଦାଖଲ କରିଥିଲେ, ନାରୀମାନଙ୍କୁ କିପରି ସମାନ ସୁବିଧା ସୁଯୋଗ ମିଳିପାରିବ ସେ ପ୍ରତି। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।